ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆପଣମାନେ ପୁରୁଣା ମୋବାଇଲ ଫୋନ୍ରୁ କେମିତି ଆପଣଙ୍କର ନୂଆ ମୋବାଇଲ ଫୋନ୍କୁ ଡାଟା ଟ୍ରାନ୍ସଫର୍ କରିବେ। ଏଥିରେ ଆପଣମାନଙ୍କୁ ବହୁତ କମ୍ ସମୟ ଭିତରେ ଆପଣଙ୍କର ଡାଟା ଟ୍ରାନ୍ସଫର୍ ହେଇଯିବ ଆଉ ଆପଣଙ୍କର ଯାହା ବି ସବୁ ଆପ୍ଲିକେସନ୍ ପୁରୁଣା ମୋବାଇଲରେ ଥିବ, ସେ ସବୁ ଆପ୍ଲିକେସନ୍ ଆପଣଙ୍କର ନୂଆ ମୋବାଇଲକୁ ଟ୍ରାନ୍ସଫର୍ ହେଇଯିବ। ଆଉ ତା ସହିତ ଆପଣଙ୍କର କଣ୍ଟାକ୍ଟ ବି ସବୁ ଟ୍ରାନ୍ସଫର୍ ହେଇଯିବ ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ମେସେଜ୍ ଦେଇଥିବ, ସିଏ ବି ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ସବୁ କିଛି ଆପଣଙ୍କର ପୁରୁଣା ମୋବାଇଲରୁ ନୂଆ ମୋବାଇଲକୁ ଟ୍ରାନ୍ସଫର୍ ହେଇଯିବ। ଏମିତି ଅନେକ ଲୋକ ମୁଁ ଦେଖିଛି, ଯେଉଁମାନେ ପୁରୁଣା ମୋବାଇଲର ଡାଟାକୁ ନୂଆ ମୋବାଇଲକୁ ନେଇପାରନ୍ତିନି। ତ ସେମାନେ କ'ଣ କରନ୍ତି ନା, ତାଙ୍କ ନୂଆ ମୋବାଇଲରେ ନୂଆ କରି ସବୁ କିଛି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତି ଆଉ ତା ସହିତ କଣ୍ଟାକ୍ଟକୁ ଗୋଟେ ଗୋଟେ କରି ସେଭ୍ କରନ୍ତି। ତ ଏମିତି ଅନେକ ଗୁଡ଼ିଏ ଲୋକ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି କି ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ କେମିତି ଡାଟା ଟ୍ରାନ୍ସଫର୍ କରିବେ କିମ୍ବା ତାଙ୍କର ଯାହା ବି ସବୁ ଇମେଜ୍ ଅଛି, ଫଟୋ ଅଛି, ଭିଡ଼ିଓ ଅଛି, କଣ୍ଟାକ୍ଟ ଡିଟେଲ୍ସ ଅଛି, ସେ ସବୁ ଆପଣଙ୍କର ପୁରୁଣା ମୋବାଇଲରୁ ନୂଆ ମୋବାଇଲକୁ ଟ୍ରାନ୍ସଫର୍ ହେଇଯିବ। ସେ ପୁଣି ବହୁତ ଇଜିଲି। ଆପଣଙ୍କୁ ଏଥିରେ କିଛି ମ୍ୟାନୁଆଲ୍ ବି କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ ପୁରୁଣା ମୋବାଇଲରୁ ନୂଆ ମୋବାଇଲକୁ ଆପଣ ସବୁ ଡାଟା ଟ୍ରାନ୍ସଫର୍ କରିପାରିବେ। ତ ଆପଣ ଯଦି ଏମିତି ପୁରୁଣା ମୋବାଇଲରୁ ନୂଆ ମୋବାଇଲକୁ ଡାଟା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ କିଛି ଜାଣିପାରିବେ। ତାହେଲେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଦୁଇଟି ମୋବାଇଲ ଅଛି, ଗୋଟିଏ ଓଲ୍ଡ ମୋବାଇଲ ଆଉ ଗୋଟିଏ ନ୍ୟୁ ମୋବାଇଲ। ଆପଣ ଦେଖିପାରୁଥିବେ, ଯେଉଁ ଓଲ୍ଡ ମୋବାଇଲ ଅଛି ମୋ ପାଖରେ, ସେ ହେଉଛି ରେଡ଼ମି କମ୍ପାନୀର ଅଛି ଆଉ ଯେଉଁ ନ୍ୟୁ ମୋବାଇଲ ଅଛି, ସେ ହେଉଛି ଭିଭୋ କମ୍ପାନୀରେ ଅଛି। ଡାଟା ଟ୍ରାନ୍ସଫର କରିବା ପାଇଁ ଯେଉଁ କମ୍ପାନୀରେ ଆପଣ ମୋବାଇଲ ନେଉଛନ୍ତି, ସେ କମ୍ପାନୀରେ ଅଲରେଡ଼ି ଗୋଟେ ଆପ୍ଲିକେସନ୍ ଥାଏ। ତ ଆପଣ ଯଦି ସେମ୍ ଟୁ ସେମ୍ କମ୍ପାନୀର ଡାଟାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ପୁରୁଣା ମୋବାଇଲରୁ ନୂଆ ମୋବାଇଲକୁ, ତାହେଲେ ଆପଣମାନେ ସେ ଆପ୍ଲିକେସନ୍ ମାଧ୍ୟମରେ କରିପାରିବେ। ଯଦି ଆପଣମାନେ ଅଲଗା କମ୍ପାନୀର ଡାଟା ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଯେମିତିକି ମୋ ପାଖରେ ରେଡ଼ମି ମୋବାଇଲ ଅଛି ଆଉ ମୋ ପାଖରେ ଭିଭୋ ମୋବାଇଲ ଅଛି, ତ ରେଡ଼ମି ମୋବାଇଲରୁ ମୁଁ ଭିଭୋ ମୋବାଇଲକୁ ଟ୍ରାନ୍ସଫର କରିବି। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଥାର୍ଡ଼ ପାର୍ଟି ଆପ୍ଲିକେସନଟି ମୋତେ ରେଡ଼ମିରେ ଡାଉନଲୋଡ଼ କରିବାକୁ ପଡ଼ିବ, କାରଣ ଭିଭୋ ମୋବାଇଲରେ ଅଲରେଡ଼ି ସେ ଆପ୍ଲିକେସନଟି ଇନଷ୍ଟଲ୍ ହେଇକି ଆସିଛି। ସେଟା ହେଉଛି କମ୍ପାନୀର ଆପ୍ଲିକେସନ। ଯେମିତିକି ଆପଣ ଦେଖିପାରୁଥିବେ, ମୋର ଯେଉଁ ଭିଭୋ ମୋବାଇଲ ଅଛି, ସେଥିରେ ଗୋଟେ ଆପ୍ଲିକେସନ ଅଛି, ଆପଣ ଦେଖିପାରୁଥିବେ ଇଜି ସେୟାର ନାଁରେ। ତ ଆପଣ ଏମିତି ଗୋଟେ ଆପ୍ଲିକେସନ ଯେଉଁ ମୋବାଇଲରୁ ଆପଣ ଡାଟାକୁ ଟ୍ରାନ୍ସଫର କରିବା ପାଇଁ ଚାହିଁବେ, ତ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ମୋର ଯେଉଁ ପୁରୁଣା ମୋବାଇଲ ରେଡ଼ମି ମୋବାଇଲ ଅଛି, ତ ସେ ରେଡ଼ମି ମୋବାଇଲରେ ମୁଁ ଇଜି ସେୟାର ଆପ୍ଲିକେସନଟିକୁ ଡାଉନଲୋଡ଼ କରିବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼ମି ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କଲି ଆଉ ସେଠି ମୁଁ ଲେଖିବି ଇଜି ସେୟାର। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଆପ୍ଲିକେସନ୍। ଆପଣ ଏ ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ। ମୁଁ ଅଲରେଡ଼ି ଏ ଆପ୍ଲିକେସନକୁ ଡାଉନଲୋଡ଼ କରିସାରିଛି, ତ ମୁଁ ଏଠି ଓପନ୍ରେ କ୍ଲିକ୍ କରିବି। ତ ଆପଣ ଦେଖିପାରୁଥିବେ, ମୁଁ ଆପ୍ଲିକେସନଟିକୁ ଓପନ୍ କରିଦେଇଛି। ଆପଣମାନଙ୍କୁ ଏମିତି କିଛି ୟାର ଇଣ୍ଟରଫେସ୍ ଦେଖାଯିବ। ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଇଜି ସେୟାର। ଆଉ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ ଆପଣ, ଫାଇଲ୍ ଟ୍ରାନ୍ସଫର ଆଉ ଗୋଟିଏ ଫୋନ୍ କ୍ଲୋନ୍। ତ ଠିକ୍ ସେହିପରି ଆମର ନୂଆ ମୋବାଇଲରେ ବି ମୁଁ ଆପ୍ଲିକେସନକୁ ଓପନ୍ କରିନେବି। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଏଥିରେ ବି ଆପଣମାନଙ୍କୁ ଠିକ୍ ସେମିତି ଗୋଟିଏ ଇଣ୍ଟରଫେସ୍ ଦେଖାଯିବ, ଫାଇଲ୍ ଟ୍ରାନ୍ସଫର ଆଉ ଫୋନ୍ କ୍ଲୋନ୍। ତାପରେ ଆପଣ କ'ଣ କରିବେ ନା, ଆପଣ ଦେଖିପାରୁଥିବେ, ଏଠି ଫୋନ୍ କ୍ଲୋନ୍ର ଯେଉଁ ଅପସନ୍ ଅଛି, ସେ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଦୁଇଟି ଯାକ ମୋବାଇଲରେ, ପୁରୁଣା ମୋବାଇଲ ଆଉ ନୂଆ ମୋବାଇଲରେ ଫୋନ୍ କ୍ଲୋନ୍କୁ ଓପନ୍ କରିବେ। ଯେଉଁ ଅପସନ୍ ଆପଣ ଦେଖିପାରୁଥିବେ, ଫୋନ୍ କ୍ଲୋନ୍ ଲେଖା ହେଇଛି, ସେଇ ଅପସନ୍କୁ ଆପଣମାନେ ଓପନ୍ କରିବେ। ତାପରେ ଆପଣ ଦେଖିପାରୁଥିବେ, ଆହୁରି ଆପଣମାନଙ୍କୁ ଦୁଇଟି ଅପସନ୍ ମିଳିଲା। ତ ଦୁଇଟି ଯାକ ମୋବାଇଲରେ ଆପଣ ଦେଖିପାରୁଥିବେ, ଦୁଇଟି ଅପସନ୍ ଆପଣମାନଙ୍କୁ ଦେଖାଯାଉଛି। ଗୋଟିଏ ହେଉଛି "This is an old phone", ଆଉ ଗୋଟିଏ ଅପସନ୍ ତଳେ ଅଛି "This is a new phone"। ତ ଆପଣଙ୍କର କୋଉଟା ନ୍ୟୁ ଫୋନ୍ ଆଉ କୋଉଟା ଓଲ୍ଡ ଫୋନ୍, ସେଇଟା ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୋର ରାଇଟ୍ ସାଇଡ଼୍ରେ ଯେଉଁ ମୋବାଇଲ ଅଛି, ସେ ହେଉଛି ମୋର ନ୍ୟୁ ଫୋନ୍। ତ ମୁଁ କ'ଣ କରିବି ନା, ଏଠି "This is a new ଫୋନ୍ରେ କ୍ଲିକ୍ କରିନେବି। ଆଉ ସେମ୍ ଟାଇମ୍ରେ ମୁଁ କ'ଣ କରିବି ନା, ପୁରୁଣା ମୋବାଇଲରେ ଦେଖିପାରୁଥିବେ ଲେଖା ହେଇଛି "This is an old ଫୋନ୍ରେ ମୁଁ କ୍ଲିକ୍ କରିନେବି। ତ ଫ୍ରେଣ୍ଡ, ତାପରେ ଆପଣ ଦେଖିପାରୁଥିବେ, ଓଲ୍ଡ ମୋବାଇଲରେ ଆପଣମାନଙ୍କୁ କିଛି ପରମିସନ୍ ମାଗିବ, ତ ସେ ପରମିସନ୍କୁ ଆପଣ ଇନେବଲ୍ କରିବେ। ତାପରେ ଆପଣଙ୍କୁ ୱାଇଫାଇ ଅନ୍ କରିବା ପାଇଁ କହିବ, ତ ଆପଣ ୱାଇଫାଇ ଅନ୍ କରିନେବେ। ଆପଣଙ୍କୁ ଯାହା ବି ସବୁ ପରମିସନ୍ ମାଗିବ, ସେ ସବୁ ପରମିସନ୍ ଆପଣମାନେ ଦେଇଦେବେ। ତାପରେ ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ସ୍କାନର ଦେଖାହେଉଛି। ତ ସେ ସ୍କାନରକୁ ଆପଣମାନେ ନ୍ୟୁ ଫୋନ୍ର ଯେଉଁ ଦୁଇଟି ଅପସନ୍ ଅଛି, ଦେଖିପାରୁଥିବେ, ଗୋଟିଏ ଆଣ୍ଡ୍ରଏଡ଼୍ ଆଉ ଗୋଟେ ଆଇଫୋନ୍ ଅଛି। ତ ଆପଣ ଯେଉଁଠାରୁ ଆପଣ ଟ୍ରାନ୍ସଫର କରୁଛନ୍ତି, ଯଦି ଆପଣ ଆଣ୍ଡ୍ରଏଡ଼ରୁ ଆଣ୍ଡ୍ରଏଡ଼କୁ ଟ୍ରାନ୍ସଫର କରୁଛନ୍ତି, ତାହେଲେ ଆପଣ ଆଣ୍ଡ୍ରଏଡ଼୍ ସିଲେକ୍ଟ କରିନେବେ। ଯଦି ଆପଣ ଆଇଫୋନ୍ରୁ ଆଣ୍ଡ୍ରଏଡ଼୍ କିମ୍ବା ଆଇଫୋନ୍ରୁ ଆଇଫୋନ୍କୁ ଟ୍ରାନ୍ସଫର କରୁଛନ୍ତି, ତାହେଲେ ଆପଣମାନେ ଆଇଫୋନ୍ ସିଲେକ୍ଟ କରିନେବେ। ତ ମୁଁ ଏଠି ଆଣ୍ଡ୍ରଏଡ଼ରୁ ଆଣ୍ଡ୍ରଏଡ଼କୁ ଟ୍ରାନ୍ସଫର କରୁଛି। ତ ମୁଁ ଏଠି କ'ଣ କରିବି ନା, ଆଣ୍ଡ୍ରଏଡ଼କୁ ସିଲେକ୍ଟ କରିନେବି। ଆଣ୍ଡ୍ରଏଡ଼ରୁ ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ, ଗୋଟିଏ ସ୍କାନ୍ କରିବା ପାଇଁ ଅପସନ୍ ଆସିଲା। ତାପରେ ଆପଣ କ'ଣ କରିବେ ନା, ଆପଣ ଦେଖିପାରୁଥିବେ, ଯେଉଁ ପୁରୁଣା ମୋବାଇଲରେ ଆପଣମାନଙ୍କୁ ଯେଉଁ QR code ଦେଖାଯାଉଛି, ସେ QR କୋଡ଼୍କୁ ଆପଣ ନୂଆ ମୋବାଇଲକୁ ସ୍କାନ୍ କରିନେବେ। ନୂଆ ମୋବାଇଲରେ ଯେଉଁ ଆପଣ ଦେଖିପାରୁଥିବେ ସ୍କାନ୍ର ଅପସନ୍ ଆସିଲା, ତ ସେ ନୂଆ ମୋବାଇଲରୁ ଆପଣ ପୁରୁଣା ମୋବାଇଲର ଯେଉଁ QR code ଅଛି, ତାକୁ ଆପଣ ସ୍କାନ୍ କରିନେବେ। ସ୍କାନ୍ କଲା ପରେ ଆପଣ ଦେଖିପାରୁଥିବେ, ଦୁଇଟି ଯାକ ମୋବାଇଲ ଆପଣଙ୍କର କନେକ୍ଟ ହେଇଯିବ। ତ ଆପଣ ଦେଖିପାରୁଥିବେ, ଦୁଇଟି ଯାକ ଫୋନ୍ କନେକ୍ଟ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି କନେକ୍ଟେଡ୍ ସକ୍ସେସଫୁଲ୍। ତ ଆପଣଙ୍କୁ ଏଠି କିଛି ସମୟ ୱେଟ୍ କରିବାକୁ ପଡ଼ିବ, କାରଣ ଯେଉଁ ଆପଣଙ୍କର ପୁରୁଣା ମୋବାଇଲରେ ଯେଉଁ ସବୁ ଡାଟା ଅଛି, ଯାହା ବି ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେ ସବୁ ଆପଣଙ୍କର ଗୋଟେ ଥର କାଲକୁଲେଟ୍ ହେବ କି ଆପଣଙ୍କ ପାଖରେ କେତେ ଜିବିର ଡାଟା ଅଛି, କେତେ ଏମ୍ବିର ଡାଟା ଅଛି, ସେ ସବୁ କାଲକୁଲେଟ୍ ହେବ। ତ ସେଥିପାଇଁ ସେ କିଛି ସମୟ ଟାଇମ୍ ନେବ ଆପଣଙ୍କଠୁ। ଟାଇମ୍ ନେଲା ପରେ ଆପଣଙ୍କୁ ଦେଖେଇବ କି ଏକ୍ଜାକ୍ଟ ଏତିକି ଏମ୍ବିର, ଏତିକି ଜିବିର ଆପଣଙ୍କ ପାଖରେ ଡାଟା ଅଛି, ତ ଆପଣ କ'ଣ କ'ଣ ସବୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। ତ ଏଠି ଆପଣ କିଛି ସମୟ ୱେଟ୍ କରିନେବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଓଲ୍ଡ ମୋବାଇଲ ଅଛି, ସେ ଓଲ୍ଡ ମୋବାଇଲରେ ଆମର ଡାଟା କାଉଣ୍ଟ ହେଇଯାଇଛି। ଆମର ଓଲ୍ଡ ମୋବାଇଲରେ 19.48 ଜିବିର ଡାଟା ଅଛି। ତ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଅଛି, କଣ୍ଟାକ୍ଟ ଅଛି, କଲ୍ ଲଗ୍ସ ଅଛି, ମେସେଜେସ୍ ଅଛି, ଇଭେଣ୍ଟ ଅଛି। ତାପରେ ଆପଣ ଦେଖିପାରୁଥିବେ ଭିଡ଼ିଓ, ଇମେଜ୍, ଇଏ ସବୁ ଆପଣଙ୍କର ଡାଟା ଏଠି ଦେଖାଇଦେଲା। ଆପଣ ୟା ମଧ୍ୟରୁ କେଉଁ କେଉଁ ଡାଟାକୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ଡାଟା ଉପରେ ଆପଣ ଠିକ୍ କରିବେ। ଦେଖିପାରୁଥିବେ, ଏପଟରେ ଆପଣଙ୍କର ଠିକ୍ ଚିହ୍ନ ଅଛି, ଗୋଟେ ବ୍ଲୁ ବକ୍ସ ଅଛି, ତା ଭିତରେ ଆପଣ ଦେଖିପାରୁଥିବେ ଠିକ୍ ଚିହ୍ନ ଅଛି। ତ ଆପଣ ଯେଉଁ ସବୁ ଡାଟାକୁ ଆପଣ ଟ୍ରାନ୍ସଫର କରିବେ, ତ ସେ ଡାଟାକୁ ଆପଣମାନେ ଏଠି ଠିକ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଆମ ପୁରୁଣା ମୋବାଇଲରେ 20 ଜିବି ସମଥିଙ୍ଗ ଆମ ପାଖରେ ଡାଟା ଅଛି, 20 ଜିବିର ଡାଟା ଆମ ପାଖରେ ଅଛି। ତ ଇଏ ଆପଣଙ୍କ ମୋବାଇଲରେ ବି କମ୍ ହେଇପାରେ, ନହେଲେ ୟାଠୁ ଅଧିକ ହେଇପାରେ। ତ ଆପଣଙ୍କ ମୋବାଇଲରେ ଯେତେ ଅଧିକ ଡାଟା ଥିବ, ସେତେ ଟିକେ ଆପଣଙ୍କୁ ସମୟ ଲାଗିବ ଏଥିରେ। ଆପଣଙ୍କ ମୋବାଇଲରେ ଯଦି କମ୍ ଡାଟା ଅଛି, ତାହେଲେ ଆପଣଙ୍କୁ ଅଧିକ ସମୟ ଲାଗିବନି। ତ ଆମେ ଏଠି ଷ୍ଟାର୍ଟ କରିବା, ତାପରେ ଆମେ ଦେଖିବା କେତେ ସମୟ ଲାଗୁଛି। ଯଦି ଅଧିକ ସମୟ ଲାଗିବ, ତାହେଲେ ମୁଁ ଆପଣଙ୍କୁ ଏଠି କିଛି ଡାଟା ଟ୍ରାନ୍ସଫର କରିକି ଦେଖାଇଦେବି, ଆଉ କିଛି ଡାଟା ମୁଁ ପରେ ଟ୍ରାନ୍ସଫର କରିନେବି। ଷ୍ଟାର୍ଟ କ୍ଲୋନିଂରେ ଆପଣ କ୍ଲିକ୍ କରିନେବେ। ତ ଆମର କ୍ଲୋନିଂ ଷ୍ଟାର୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ତ ଏମିତି ଗୋଟେ ଗୋଟେ ପରସେଣ୍ଟ ଆପଣଙ୍କର ଡାଟା ଧୀରେ ଧୀରେ ଯିବ, କାରଣ ମୋ ପାଖରେ ବହୁତ ଗୁଡ଼ିଏ ଡାଟା ଥିଲା। ତ ଆପଣ ଦେଖିପାରୁଥିବେ, ଦେଖାଉଛି 2 ଘଣ୍ଟା ଲାଗିବ ଆମକୁ ଡାଟା ପୁରା ଟ୍ରାନ୍ସଫର କରିବା ପାଇଁ। ତାପରେ ଆପଣ ଦେଖିପାରୁଥିବେ, ଏମିତି ଗୋଟେ ଆପଣଙ୍କୁ ଡାର୍କ ମୋଡ୍ ଆପଣଙ୍କର ଆସିଯିବ, କାରଣ ଆପଣଙ୍କର ସ୍କ୍ରିନ୍ ବହୁତ ସମୟ ପର୍ଯ୍ୟନ୍ତ ଅନ୍ ରହିବ, ତ ସେଥିପାଇଁ ଅଟୋମେଟିକଲି ଡାର୍କ ସ୍କ୍ରିନ୍ ଆସିଯିବ। ତ ଆପଣ ଯଦି ଚାହିଁବେ, ତାକୁ ଏକ୍ଜିଟ୍ କରିପାରିବେ। Exit power saving screen saver, ଆପଣ ତାକୁ ଏକ୍ଜିଟ୍ କରିଦେଲେ ତ ଆପଣଙ୍କର ନର୍ମାଲ ଆପଣଙ୍କର ଯେଉଁ ସ୍କ୍ରିନ୍ ଥିଲା, ସେମିତି ଆସିବ। ତ ମୁଁ କହିବି, ଆପଣ ଯଦି ଅଧିକ ସମୟ ଲାଗେ, ତାହେଲେ ଆପଣ ଏମିତି ଡାର୍କ ମୋଡ଼୍ରେ ମୋବାଇଲକୁ ରଖିଥାନ୍ତୁ। ତ ଆପଣ ଦେଖିପାରୁଥିବେ, ଏଠି ମୋତେ 2 ଘଣ୍ଟା ଦେଖାଉଛି। ତ ମୁଁ ଏଠି କିଛି ସମୟ ୱେଟ୍ କରିବି, ମୁଁ ଦେଖିବି କିଛି ଡାଟା ଟ୍ରାନ୍ସଫର ହେଲା ପରେ ମୁଁ ଆପଣମାନଙ୍କୁ ଡାଟା ଦେଖେଇବି, କାରଣ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିପାରିବିନି। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠି କିଛି ଡାଟା ଟ୍ରାନ୍ସଫର କରିନେଉଛି, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କେତେ ଡାଟା ଆସିଲା, କ'ଣ କ'ଣ ସବୁ ଆସିଲା। ତ ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ। ଯଦି ବି କୌଣସି କାରଣରୁ ଆପଣଙ୍କର ଯେଉଁ ଡାଟା ଟ୍ରାନ୍ସଫର ଡିସକନେକ୍ଟ ହେଇଯାଉଛି, ତାହେଲେ ଆପଣ କ'ଣ କରିବେ ନା, ଯେମିତି ମୁଁ ଆପଣଙ୍କୁ କହିଲି ଷ୍ଟାର୍ଟିଂରେ ଆପଣ କଲେ, ତ ସେମିତି ଆପଣ ଆଉ ଥରେ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲା ପରେ ଆପଣ ଯେଉଁ QR code ଆସିବ, ତାକୁ ବି ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଆଉ ଗୋଟିଏ ଅପସନ୍ ଆସିବ, ରିଜ୍ୟୁମ୍ର ଅପସନ୍ ଆସିବ। ତ ଆପଣ ସେ ରିଜ୍ୟୁମ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଯେତେ ଡାଟା ଯାଇଥିବ ଆଉ ଯେତିକି ବାକି ଥିବ, ଠିକ୍ ଆପଣଙ୍କର ସେଇଠୁ ଚାଲୁ ହେବ। ତ ମିନିମମ୍ 15ରୁ 20 ମିନିଟ୍ ୱେଟ୍ କଲା ପରେ ଆମର ବେଶୀ କିଛି ଡାଟା ଟ୍ରାନ୍ସଫର ହେଇପାରିଲାନି, କିନ୍ତୁ ମୁଁ ଆପଣଙ୍କୁ ଦେଖିବା ପାଇଁ କିଛି ଡାଟା ଟ୍ରାନ୍ସଫର କରିନେଇଛି, ଯେମିତିକି ମେସେଜ, କଲ୍ ଲଗ୍, ଯେମିତି କଣ୍ଟାକ୍ଟ। ତା ସହିତ ଆମେ କିଛି ଆପ୍ଲିକେସନକୁ ବି ଟ୍ରାନ୍ସଫର କରିଦେଇଛୁ, କାରଣ ଆମର ଯେଉଁ ପୁରୁଣା ମୋବାଇଲରେ ଯେଉଁ ଯେଉଁ ଆପ୍ଲିକେସନ୍ ଆମେ ଚଲାଉଥିଲୁ, ସେ ଆପ୍ଲିକେସନକୁ ଆମେ ନୂଆ ମୋବାଇଲକୁ ଟ୍ରାନ୍ସଫର କରିଦେଇଛୁ, ଯାହାଫଳରେ ଆମକୁ ଏକ୍ସଟ୍ରା ଆମକୁ ଡାଉନଲୋଡ଼ କରିବାକୁ ପଡ଼ିବନି। ତ ଆମେ ତାପରେ ଆମେ ଯେଉଁ ଇମେଜ୍ ଅଛି ଆଉ ଯେଉଁ ଭିଡ଼ିଓ ଅଛି, ସେ ଆମେ ଧୀରେ ଧୀରେ ତାକୁ ଟ୍ରାନ୍ସଫର କରିଦେବୁ। ତ ଆପଣଙ୍କୁ ମୁଁ ଦେଖେଇବା ପାଇଁ ମୁଁ ଏଠି କିଛି ଡାଟାକୁ ଟ୍ରାନ୍ସଫର କରିଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଦେଖିପାରୁଥିବେ, ଏକ୍ଜାକ୍ଟ ସେମ୍ ଟୁ ସେମ୍ ଆପଣଙ୍କର ଡାଟା ଟ୍ରାନ୍ସଫର ହେଇଛି। ତ ଫ୍ରେଣ୍ଡ, ପ୍ରଥମେ ତ ଆପଣ ଦେଖିପାରୁଥିବେ, ମୋର ଏଠି ମେସେଜ ମୁଁ ପୁରୁଣା ମୋବାଇଲରେ ଖୋଲି ଦେଖାଉଛି ଆପଣଙ୍କୁ। ତ ମେସେଜ ଦେଖିପାରୁଥିବେ, ମୋର ଏଠି ଯେଉଁ ମେସେଜ ଆସିଛି, ତ ଆପଣ ସେମ୍ ଟୁ ସେମ୍ ମେସେଜ ଦେଖିପାରୁଥିବେ। ଆମର ନ୍ୟୁ ମୋବାଇଲରେ ଆପଣ ଦେଖିପାରୁଥିବେ, ସେମ୍ ଟୁ ସେମ୍ ସବୁ ମେସେଜ ଆମର ଟ୍ରାନ୍ସଫର ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ନ୍ୟୁ ମୋବାଇଲରେ କୌଣସି ସିମ୍ ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ମେସେଜ ସବୁ ଆସିସାରିଛି। ଆଉ ତାପରେ ଆପଣଙ୍କୁ ମୁଁ ଦେଖେଇବି କଲ୍ ଲଗ୍ସ। ଆପଣ ଦେଖିପାରୁଥିବେ, ଆମେ ଯାହାକୁ ସବୁ କଲ୍ କରିଥିଲୁ, ପୁରୁଣା ମୋବାଇଲରେ ଆମେ କଲ୍ କରିଥିଲୁ, କାରଣ ପୁରୁଣା ମୋବାଇଲରେ ଆମର ସିମ୍ ଥିଲା, ତ ଆମେ ପୁରୁଣା ମୋବାଇଲରୁ କଲ୍ କରିଥିଲୁ। ତ same to same call log ଯେଉଁ ଥିଲା, ସେ ଆମର ନୂଆ ମୋବାଇଲକୁ ଟ୍ରାନ୍ସଫର ହେଇଯାଇଛି। ଆପଣ ଦେଖିପାରୁଥିବେ, ଯାହା ବି ସବୁ କଲ୍ ଆମେ ଏଠି ପୁରୁଣା ମୋବାଇଲରେ ଲଗେଇଥିଲୁ, ସେ ନୂଆ ମୋବାଇଲରେ ସବୁ ଏକ୍ଜାକ୍ଟ ସେମିତି ଆପଣ ଦେଖିପାରୁଥିବେ ସବୁ କଲ୍ ଲଗ୍ ଆମର ଅଛି। ଆଉ ତାପରେ ଆପଣ ଦେଖିପାରୁଥିବେ, ଆମେ କିଛି ଆପ୍ଲିକେସନକୁ ବି ଟ୍ରାନ୍ସଫର କରୁଛୁ। ତ ଆପଣ ଦେଖିପାରୁଥିବେ, ଏଠି ମୋର ଏଠି ଦେଖିପାରୁଥିବେ, ଇଏ ପୁରୁଣା ମୋବାଇଲରେ ଆପଣ ଦେଖିପାରୁଥିବେ YT studio ଅଛି। ତ ଆପଣ ନ୍ୟୁ ମୋବାଇଲରେ ବି ଦେଖିପାରୁଥିବେ YT studio ଅଛି। ତାପରେ ଆପଣ ଏଥିରେ ଦେଖିପାରୁଥିବେ ମିଶୋ ଆପ୍ଲିକେସନ ଅଛି। ଏଥିରେ ବି ଆପଣ ଦେଖିପାରୁଥିବେ ମିଶୋ ଆପ୍ଲିକେସନ ଅଛି। ତ ସବୁ ଆପ୍ଲିକେସନ ଆପଣ ଦେଖିପାରୁଥିବେ, ମୁଁ ସବୁ ଏଥିରୁ ଟ୍ରାନ୍ସଫର କରିନେଇଛି, ଯାହାଫଳରେ ମୋତେ ଡାଉନଲୋଡ଼ କରିବାକୁ ପଡ଼ିବନି, ମୋର ଆଉ ଏକ୍ସଟ୍ରା ଡାଟା ଖର୍ଚ୍ଚ ହେବନି। ମୋର ଅଧିକ ଡାଟା ଥିଲା, 20 ଜିବି ପର୍ଯ୍ୟନ୍ତ ଡାଟା ଥିଲା ମୋର। ତ ଆପଣଙ୍କ ମୋବାଇଲରେ ଯଦି କମ୍ ଡାଟା ଥିବ, ତାହେଲେ ଆପଣଙ୍କୁ ବହୁତ ଜଲ୍ଦି ଆପଣ ଟ୍ରାନ୍ସଫର କରିନେବେ। ଆଉ ତା ଛଡ଼ା ଆପଣ ଯଦି ସେମ୍ ଟୁ ସେମ୍ କମ୍ପାନୀ ମୋବାଇଲ ଥିବ, ତାହେଲେ ବି ଆପଣମାନଙ୍କର ବହୁତ ଜଲ୍ଦି ଟ୍ରାନ୍ସଫର ହେଇଯିବ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖିଲେ କେମିତି ଆପଣମାନେ ପୁରୁଣା ମୋବାଇଲରୁ ନୂଆ ମୋବାଇଲକୁ ଆପଣଙ୍କର ପୁରା ଡାଟା ଟ୍ରାନ୍ସଫର କରିବେ। ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି ଆଉ ଆପଣଙ୍କୁ କରିକି ବି ଦେଖେଇଲି।
ତାର ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇଲି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି କୌଣସି ପୁରୁଣା ମୋବାଇଲରୁ ନୂଆ ମୋବାଇଲକୁ ଡାଟା ଟ୍ରାନ୍ସଫର କରୁଛନ୍ତି, ତାହେଲେ ସେମାନେ ବି ଇଏ ଭିଡ଼ିଓକୁ ଦେଖି ଡାଟା ଟ୍ରାନ୍ସଫର କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସିଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।